ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଜୟ ଜଗନ୍ନାଥ। ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ନୂଆ ବରଷ 2025 ସମସ୍ତଙ୍କ ପାଇଁ ସୁଖ ଆଣିଦେଉ, ଖୁସି ଆଣିଦେଉ। ତ ଚାଲୁନ୍, ଆଜି ନୂଆ ବର୍ଷ ଉପଲକ୍ଷେ ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ବନାମା, ଛେନାପୋଡ଼। ତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ବିଲକୁଲ ବି ସ୍କିପ୍ ନାଇଁ କରିବେ, ବହୁତ ବଢ଼ିଆ ସେ ବତେଇଛେ। ତ ଯାଉଁ ଦେଖମା ଯାଉଁ ଛେନାପୋଡ଼ କେନ୍ତି କରି ବନାବେ।
ମିଠା ଦୋକାନରେ ଯେନ୍ତା ଛେନାପୋଡ଼ ପୁରା ଏକଦମ ପୁରା କଅଁଲ ଥିସି ଆଉ ପୁରା ରସ୍ ପୁରା ରସାଲିଆ ବାଲା ଥିସି ଛେନାପୋଡ଼, ପୁରା ହେନ୍ତା ବନାମି। ତ ବିଲକୁଲ ବି ସ୍କିପ୍ ନାଇଁ କରବେ, ପୁରା ଲାଷ୍ଟ ତକ୍ ଦେଖୁନ୍, ଟିପ୍ସ ଆଣ୍ଡ ଟ୍ରିକ୍ସ ପୁରା ବତେଇଛେଁ। ତ ଛେନାପୋଡ଼ ବନାବାର୍ ଲାଗି ପହଲା ଆମର୍ ଦରକାର ଛେନା। ଛେନା ବାହାରେ ମିଲିଯାଏସି, ନାହେଲେ ଆପଣ ନିଜେ ଘରେ ବନେଇ ପାରବେ। 3 ଲିଟର ଗୁରସ୍ ଇଟା ଦେଖୁନ୍ ଗରମ କରିଛେଁ, ଇଟା ରାତି ମୁଇଁ କରୁଛେଁ। ଦେଖୁନ୍, ଛେନା ଛିଡ଼ାବାର୍ ଲାଗି ପ୍ୟାନ୍ ଟିକେ ନେଇଛେଁ, ଆଉ ସେଥି ମୁଇଁ ଭିନେଗାର ପକେଇଦେମି, ଅଧା ଭିନେଗାର, 2-3 ଚାମଚ ଭିନେଗାର ଆଉ ଅଧା କପ୍ ବାଗିର୍ ପାଏନ୍। ଇଟା ଭିନେଗାର ନେଇଛେଁ। ଆପଣଙ୍କର ପାଖେ ଯଦି ଭିନେଗାର ନାଇଁନ, ଲେମ୍ବୁ ନେଲେ ବି ଚଲବା। ଲେମ୍ବୁ ଯଦି ନେବେ ତ ଛେନାକେ କମ୍ ସେ କମ୍ 2ରୁ 3 ଥର ଧୁଇବେ, ଆଉ ଯଦି ଭିନେଗାର ନଉଛନ୍ ତ ଦୁଇ ଥର ଧୁଇଲେ ବି ଚଲବା। ତ ଗୁରସ୍ ପୁରା ଦେଖିବେ ପୁରା ଭଲସେ ଗରମ ହେବା। ଗରମ ହେଲା ପରେ ଯାଇକିର୍ ଆପଣ ଭିନେଗାର ପାଏନ୍ ଯେନ୍ ବନେଇଥିଲେ ହେଟା ପକାବେ। ଦେଖୁନ୍, ଚାମଚେ ଚାମଚେ କରି ପକଉଛେଁ, ଆଉ ମଝିରେ ମଝିରେ ଟିକେ ଘାଣ୍ଟି ଦେବେ। ବିଲକୁଲ ବି ସ୍କିପ୍ ନାଇଁ କରୁନ୍ ଭିଡ଼ିଓ, ପୁରା କମ୍ପ୍ଲିଟଲି ମୁଇଁ ବତେଇଛେଁ ପୁରା, ଯେନ୍ଟାକି କେହି ନା ବତାନ୍। ଦେଖୁନ୍, ଛେନା ଛିଡ଼ିଗଲା। ଏଇ ଜିନିଷଟା କେହି ନା ବତାନ୍। ଆଉ ଛେନା ପୋଡ଼ ଯେବେ ବି ଯିଏ ବି ବନାସନ୍, ଯେତ୍କି ବି ମୁଇଁ ଭିଡ଼ିଓ ଦେଖିଛେଁ, ସମସ୍ତେ ଇନଷ୍ଟାଣ୍ଟ ବନେଇ ଦେସନ୍, ସେମ୍ ଡେରେ ବନେଇ ଦେସନ୍। ଆଜି ଛେନା ବନାଲେ ସାଙ୍ଗେ ସାଙ୍ଗ ବନେଇ ଦେସନ୍। ହେଟା ଆକ୍ଚୁଆଲରେ ଭୁଲ ପ୍ରୋସିଜିଓର। ଛେନା ଯଦି ଆପଣ ବନଉଛନ୍, କମ୍ ସେ କମ୍ 12 ଘଣ୍ଟା ୟା ଫିର୍ 24 ଘଣ୍ଟା ରଖବେ, ବାହାରେ ରଖୁନ୍। ଯଦି ଶୀତ ମାସ ହେଇଛେ, କମ୍ ସେ କମ୍ 24 ଘଣ୍ଟା, ୟା ଫିର୍ ଯଦି ଖରା ମାସ ହେଇଛେ ତ 12 ଘଣ୍ଟା ବାହାରେ ରଖଲେ ତାର୍ ଯେନ୍ ଟେଷ୍ଟଟା, ଯେନ୍ ରସ୍ ବାଗିରଟା ଯେନ୍ ବାହାରସି ଛେନାରୁ, ସେଟା ବହୁତ ବଢ଼ିଆ ଲାଗ୍ସି। ନହେଲେ ଶୁଖା ଆମେ ସୁଜି ଦେଇଦେଲେ ପୁରା ଟାନ୍ ଟାନ୍ ବାଗିର ପୁରା ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଛେନା ବାହାର କରିଦେଲି। ଛେନାକେ କମ୍ ସେ କମ୍ 2-3 ବୁଲ୍ ଧୁଇଦେବେ, ଯେନ୍ ଖଟା ଅଂଶଟା ଥିବା ସେଟା ପଲେଇଯିବା। ଭିନେଗାରର ଯେନ୍ ଖଟା ଅଂଶ ଥିସି ନା, ସେଟା ପଲେଇଯିବା। ତ ଦେଖୁନ୍, ଛେନା ବାହାରିଗଲା। ଏତିକି 2-3 ବୁଲ୍ ଧୁଇ ନେମା। ଏଇଟା ମୁଇଁ ରାତି କରିଛେଁ, ତ ଭଲସେ ଧୁଇ ଦେଇକିରି ଏଟାକେ ଦେଖୁନ୍, ଏଇଟା ଗୋଟେ ଜାଗାଟାକେ ରଖିଦେମି, ଢାପି ଦେଇକିରି କମ୍ ସେ କମ୍ 12 ଘଣ୍ଟା ଲାଗି। ରାତି କରିଛେଁ ତ ସକାଳ ପାଖେ ଏଇଟା କର୍ମି। ତ ଯାଉଁ ସକାଲେ ଭେଟ ପଡ଼ମା, ରାତି ଶୋଇକରି ସକାଲେ ଭେଟ ପଡ଼ଲା। ଏଇଟା ସକାଲେ ଦେଖୁନ୍, ଏଇଟା ପୁରା ଝୁଲଝୁଲୁ ବନଉଛେଁ। ଏଇଟା 5 ବଜେନୁ ଏଇଟା ଛେନାପୋଡ଼ ବନାମି ବୋଲିକରି ନୂଆ ବରଷରେ ମୋର୍ ରାତି ଝୁମରା ନାଇଁ। ତ ଛେନାକେ ଟିକେ ଚିଟକି ଦେବେ ହାତେ। ଚିଟକି ଦେଇ ସାରିଲା ପରେ ଚିନି ଦେଖୁନ୍, ଏଇଟା କପେ ବାଗିର ଚିନି ପକେଇଦେବେ। ଚିନିଟା ଆପଣଙ୍କର ଟେଷ୍ଟ ଅନୁସାରେ, ବାକି ଅଧା କପ୍ ଦେଖୁନ୍, 2 ଚାମଚ ସୁଜି ପକେଇଦେଲି ଆଉ ଇଲାଚି ପାଉଡ଼ର ଟିକେ ବାଗିର ପକେଇଦେଲି, ଥିପେ ବାଗିର ପକାବେ, ଖାଲି ବାସ୍ନା ଟିକେ ଆସ୍ବା ବୋଲିକିରି। ଆଉ ଯେନ୍ ପାଏନ୍ ଥିଲା, ଯେନ୍ ପାଏନ୍ ଛିଡ଼ାଲା ପାଏନ୍, ସେ ଛିଡ଼ାଲା ପାଏନ୍କେ ପକେଇଦେବେ। ଆଉ ଏଇଟା ଭଲସେ ମିଶେଇଦେବେ ବଢ଼ିଆ ସେ ଚିନିକେ। ଚିନି ପାଉଡ଼ର ନେଲେ ବି ଚଲସି। ଆଉ ଟିକେ ପାନିଆ କରିଦେବେ, ଟିକେ ଏନ୍ତା ବତ୍ ବାତ୍ କରୁଥିବା ଟିକେ। ଆଉ ଏଇଟା ବଢ଼ିଆ ସେ ଚିଟକିବେ, ଯେତ୍କି ବଢ଼ିଆ ସେ ଚିଟକିବେ ସେତ୍କି ବଢ଼ିଆ ରହବା ଆପଣଙ୍କର ଛେନାପୋଡ଼। ଯେନ୍ ବାକି ଚିନି ଟିକେ ଥିଲା ସେଟା ବି ପକେଇଦେଲି ମୁଇଁ। ପହିଲାରୁ ଟିକେ ପକେଇଥିଲି କେନ୍ତା ଲାଗ୍ବା ବୋଲିକିରି, ତାରପରେ ଆଉ ଟିକେ ଚିନି ପକେଇଦେଲି, ପୁରା 1 କପ୍ ପକେଇଛେ ଚିନି। ଏଟାକେ ବଢ଼ିଆ ସେ ମିଶେଇ ଦେବେ। ଦେଖୁନ୍, ଯେତ୍କି ପୁରୁଣା ହେବା ସେତ୍କି ବଢ଼ିଆ ଲାଗ୍ସି ଆଉ ସେତ୍କି ରସାଲିଆ ହେବା। ତ ଯେନ୍ତା ଆଲୁମିନିୟମ ପାତ୍ରରେ ବନାସନ୍, ସେ ହିସାବରେ ମୁଇଁ ଆଲୁମିନିୟମ ଗୋଟେ ଥିଲା, ଗୋଟେ ପୁରା ଖୁରି ଗୋଟେ ବାଗିରଟା ଗୋଟେ ଥିଲା, ତ ମୁଇଁ ସେଥି ଏଠି ଘି ପକେଇ ଦେଇଛେଁ। ଘି ଟିକେ ଲଗେଇ ଦେଇଛେଁ ସବୁଆଡ଼େ, ଯେନ୍ତା ନା ଲଟକିବା ନା ପୁଡ଼ବା ବୋଲିକିରି। ପତରଟା ଲଟକିକିରି ପୁଡ଼ି ଯାଏସି ନା, ତ ତାକେ ଟିକେ ଆମର୍ ଓଡ଼ିଶାରେ ଏନ୍ତା ପତର ମିଲିଯାଏସି, ଖଲି ପତର, ସରଗି ପତର ବଲସନ୍। ଏତିକେ ଟିକେ ଓଦା ପାନି ଟିକେ ବୁଥି ଦେଇକିରି ଆପଣ ଏନ୍ତା ସଜେଇ ନେବେ। ଏଇଟା ହଉଛେ ଆକ୍ଚୁଆଲ୍ ଟେଷ୍ଟ ଆନସି ଛେନାପୋଡ଼ର। ଆମର୍ ପାଖେ ଏଇଟା ବହୁତ ଆଦିମ ଯୁଗରୁ, ବହୁତ ଆଗରୁ ଏଇଟା ବନି ଆସୁଛେ, ଏନ୍ତା ଛେନାପୋଡ଼ ବନସି। ଆମର୍ ଜଗନ୍ନାଥ ମହାପ୍ରଭୁ ତାଙ୍କର୍ ଲାଗି ବନା ହେସି ଏନ୍ତା।
ତ ଏଥି ବି ଟିକେ ଘି ଦେଇନେମା ଟିକେ ଟିକେ। ତ ଦେଖୁନ୍, ଏଟା ପକେଇଦେମା ସବୁ ଯେନ୍ଟା ମୁଇଁ ମିଶେଇଥିଲି, ମିଶେଇଦେମା ଭଲସେ ଟିକେ। ଏଇଟା ସେଟ୍ କରବେ। ଏଇଟାକେ ଯେନ୍ତା ସେଟ୍ କରବେ, ସେ ହିସାବରେ ଛେନାପୋଡ଼ଟା ବଢ଼ିଆ ସୁନ୍ଦର ସେ ବନବା। ଦେଖୁନ୍, ଏଇଟା ମୁଇଁ ଭଲସେ ଜାଙ୍କି ଦେଇକରି ଆରାମସେ ବଢ଼ିଆ ସେ ଏଟାକେ ବେକିଂ କରବାର ଅଛି। ଯଦି ଓଭେନ୍ ଅଛେ ତ ଚଲବା, ଓଭେନ୍ ଯଦି ନାଇଁନ ବୋଇଲେ ଗ୍ୟାସ୍ରେ ବନାମା। ଗ୍ୟାସ୍ରେ ଏଜ୍ ୟୁଜୁଆଲ୍ ନୁନ୍ ଦେଇକରି ବନାମା। ଗୋଟେ କଢ଼େଇଟେ ନେଇଗଲି, ନୁନ୍ ଅଧା କେଜି ଘିନି ଆଣିଥିଲି ଶସ୍ତା ବାଲା। ତ ନୁନ୍ ପକେଇଦେମା। ନୁନ୍ ଟିକେ ହାଲକା ଗରମ ହେଲା ପରେ ଯାଇକିରି ଆମେ ଚଢ଼ାମା। ଆଉ କାଣା, ନୁନ୍କେ ଟିକେ ବିଖରେଇ ଦେବେ, ଭଲସେ ବିଖରେଇ ଦେବେ। ନନଷ୍ଟିକ୍ କଡ଼େଇ ନାଇଁ କରିବେ, ଖରାପ ହେଇଯିବା। ଆପଣ ନର୍ମାଲ୍ ଯେନ୍ଟା କମ୍ ୟୁଜ୍ କରସନ୍ କି ମାନେ ଲୁହାର ଯେନ୍ଟା କଢ଼େଇ ଯେନ୍ଟା କମ୍ ୟୁଜ୍ କରସନ୍, ସେଥି କରଲେ ବି ଚଲବା। ଦେଖୁନ୍, ଏଇଟା ଗୋଟେ ଷ୍ଟାଣ୍ଡଟେ, ଆମର ଗ୍ୟାସ୍ର ଷ୍ଟାଣ୍ଡଟେ ମୁଇଁ ରଖିଦେଇଛେଁ। ଆଉ ଟିକେ କମ୍ ସେ କମ୍ 3-4 ମିନିଟ୍ ଯାଏଁ ଗରମ କରବେ। ପ୍ରି ହିଟ୍ ଯେନ୍ତା ବୋଲସନ୍ ଓଭେନ୍କେ, ହେନ୍ତା ହିଟ୍ କରବେ। ଟିକେ ଚଡ଼ ଚାଡ଼ ଚଡ଼ ଚାଡ଼ ଗରମ ହେଇ ବସଲା ବେଲକେ ତାପରେ କାଁ କରବେ, କମ୍ ସେ କମ୍ 45 ମିନିଟ୍ ଲାଗି ବୋଲିକିରି ଏଟାକେ ରଖିଦେବେ ମିଡ଼ିୟମ୍ ଆଞ୍ଚରେ, ଏକଦମ ମିଡ଼ିୟମ୍ ଆଞ୍ଚ ବୋଲଛେ, କମ୍ ଆଞ୍ଚରେ ରଖିଦେବେ ଆଉ ପୁରା ଢାପିଦେବେ। କମ୍ ଆଞ୍ଚରେ ଢାପିଦେବେ 45 ମିନିଟ୍। 45 ମିନିଟ୍ ଗଲା ପରେ ଦେଖୁନ୍, ଏଇଟା କିଛି ପୁରା ଭୁଲିଯିବେ। ତ 45 ମିନିଟ୍ ଟାଇମର୍ ଦେଇନେବେ ଆଉ ପୁରା ଭୁଲିଯିବେ। ତାରପରେ ଉପରର ପତର ଯେନ୍ ଅଛେ, ଦେଖୁନ୍, ଏଇଟା ଉପର ପତର ଟିକେ ଷ୍ଟିମ୍ ବାଗିର ହେଲାନ। ଦେଖୁନ୍, ଏଇଟା ସିଝିଛେ କି ନାଇଁ। ଯଦି ସିଝିଥିବା, ଟୁଥପିକ୍ରେ ଏଇଟା ମୁଇଁ ଦେଖୁନ୍, ବିଲକୁଲ ନାଇଁ ଲାଗି। ତ ଏଇଟା ହେଇଯାଇଛେ। ତ ଏଇଟା ହେଇଗଲା ପୁରା ବିଲକୁଲ। ଛେନାପୋଡ଼ ତ ସିଝିଗଲା, କିନ୍ତୁ ତାକେ ପୁଡ଼ାବାର ଅଛି ଆଉ ଟିକେ ତଲ୍ ଫାଲେ ଯେନ୍ତା ଟିକେ ମାନେ ଲାଲ ଲାଲ ହେଇଥିସି, ସେ ହିସାବରେ କରବାର ଅଛି। ତ ମୁଇଁ ମିଡ଼ିୟମ୍ ହିଟ୍ରେ ଦେଖୁନ୍ ଏଇଟା ବସେଇଦେଲି। ଏଇଟା 15 ମିନିଟ୍ ଯାଏଁ କମ୍ ସେ କମ୍ ଏନ୍ତା ବସାବେ ତ ତଲ୍ ସାଇଡ଼୍ଟା ବଢ଼ିଆ ସେ ପୋଡ଼ିଯିବା। ଇ ଟିପ୍ସଟା ଆପଣ ଯେନ୍ତା ହେଲେ ବି ଫଲୋ କରୁନ୍। 45 ମିନିଟ୍ ଆପଣ ପୁରା ଏକଦମ ଲୋ ହିଟ୍ରେ, ତାପରେ 15 ମିନିଟ୍ ଯାଏଁ ପୁରା ଏକଦମ ମିଡ଼ିୟମ୍ ହିଟ୍ରେ ଡାଇରେକ୍ଟ ବର୍ତ୍ତନକେ ରଖିଦେବେ। ଦେଖୁନ୍, ଆଉ ଥଣ୍ଡା ହେଲା ବେଲେ ପୁରା ଅଧା ଘଣ୍ଟା ବାଗିର ଥଣ୍ଡା କରିବେ। ପୁରା ଥଣ୍ଡା ହେଲା ପରେ ଯାଇକିରି ତାପରେ ଇଏ କରିବେ। ଦେଖୁନ୍, ଏଇଟା ମୁଇଁ ସାଇଡ଼୍ ସାଇଡ଼୍ରୁ ଏଇଟା ଟିକେ ବାହାର କରିଦଉଛେଁ। ଦେଖୁନ୍, ବାହାରିଗଲା ଛେନାପୋଡ଼ ଆମର ରେଡ଼ି। ତ ପତର, ଉପରର ପତର ଅଲଗେ ନେମା। ଅଲଗେ ନେଲେ ପୁରା ରେଡ଼ି ଟୁ ୟୁଜ୍ ହେ, ସାଙ୍ଗେ ସାଙ୍ଗେ ଖାଇମା ଏଟାକେ। ଛେନାପୋଡ଼ ଆମର ରେଡ଼ି ହେଇଗଲା। ଦେଖୁନ୍, ଯେ ପତର ଅଛେ ଯେନ୍ଟା ଟିକେ ଟିକେ ଅଲଗେ ନେମା। ପତର ଅଲଗେ ସାରିଲା ପରେ ଦେଖୁନ୍ କେନ୍ତା ବଢ଼ିଆ ଦିଶବା ଯେ। ଦେଖୁନ୍, ଏତେ କାଟିକିରି ବି ଦେଖାମି କେନ୍ତା ଅଛେ ଯେ। ଯେନ୍ ଏକ୍ସଟ୍ରା ପତର ଥିଲା କଲା କଲା, ଇଟା ସବୁ ଅଲଗେ ଦେବେ। ଆଉ ଛେନାପୋଡ଼ଟା ଟିକେ ପୋଡ଼ିଲେ ଯାଇକିରି ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର ଛେନାପୋଡ଼ଟା, କେନ୍ତା ବଢ଼ିଆ ଦିଶୁଛେ। ପୁରା ପୋଡ଼ିକିରି ଲାଲ ହେଇଛେ ପୁରା ଏକଦମ। ତ ଏଟାକେ କାଟିକିରି ଦେଖାମି, ଖଣେ କାଟମି ଏଟାକେ। ଦେଖୁନ୍, ଏଟା ବାହାର କରିଦେମା ଏଟାକେ ଛେନାପୋଡ଼କେ। ଛେନାପୋଡ଼ ଆମର ରେଡ଼ି ହେଇଗଲା। ଆଉ ଏଟାକେ କାଟିକିରି ମୁଇଁ ଦେଖେଇଦେଲି। ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛେ ଆଉ କେତେ ସଫ୍ଟ ହେଇଛେ, ଦେଖିପାରୁଥିବେ। ତ ଏଟାକେ ଟେଷ୍ଟ କରିବେ। ଏଇଟା ବନେଇକିରି ଆପଣ ଘରେ ଟେଷ୍ଟ କରୁନ୍, କେନ୍ତା ଲାଗଲା ମୋତେ ଜରୁର କହିବେ।